2024 ସାଧାରଣ ନିର୍ବାଚନ ପାଇଁ କାକଟପୁରର ମଧ୍ୟ ପ୍ରାର୍ଥୀ ଘୋଷଣା ହେଇଛି, ଅନେକ ଜିଲ୍ଲାରେ ମଧ୍ୟ ହୋଇସାରିଛି, ତ ବିଧାନସଭାରେ ମଧ୍ୟ ହୋଇସାରିଛି। ଆମ ସହିତ ଅଛନ୍ତି ଯିଏକି କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅଛନ୍ତି, ତୁଷାରକାନ୍ତି ବେହେରା ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ଶୁଭେଚ୍ଛା। ପୁଣି ଥରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ କ'ଣ ରହିବ ପ୍ରଥମ ପ୍ରତିକ୍ରିୟା ଆଉ ନନ୍ଦିଘୋଷ ଟିଭିର ମଧ୍ୟ ଆପଣଙ୍କୁ ଶୁଭେଚ୍ଛା?
ସର୍ବପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଜଗତନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆମ ଦଳର ପ୍ରିୟ ନେତା, 4.5 କୋଟି ଓଡ଼ିଆବାସୀଙ୍କର ହୃଦୟର ସ୍ପନ୍ଦନ, ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦଳର ସମସ୍ତ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମକୁ ଯିଏ ବୁଝୁଛନ୍ତି, ଆମର ମାନ୍ୟବର ଅଧ୍ୟକ୍ଷ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଦଳର ସାଙ୍ଗଠନିକ ସମ୍ପାଦକ ତଥା ବର୍ତ୍ତମାନ ଯିଏ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପ୍ରାର୍ଥୀ ହେଇଛନ୍ତି, ଯାଜପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ପୁରୀ ଜିଲ୍ଲାର ସଭାପତି, ଆମର ଅବଜର୍ଭର ମନ୍ତ୍ରୀ ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ କୋ ଅବଜର୍ଭର, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। କାକଟପୁରର ଅଧିବାସୀଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ବି ଜଣାଇବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ପୁନର୍ବାର ମୋତେ ଲୋକମାନଙ୍କର ସେବା କରିବା ପାଇଁ, କାକଟପୁରବାସୀଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇବି। ଏବଂ ଆଗକୁ ପାର୍ଟିର ଯାହା କାର୍ଯ୍ୟ ରହିବ କିପରି ନିଷ୍ଠାର ତୁଲାଯିବ ଏବଂ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚି ଆମର ଯେଉଁଟା ବିଜୁ ଜନତା ଦଳର ଯେଉଁଟା ବର୍ତ୍ତମାନ ମାନିଫେଷ୍ଟୋ ଆସିବ ଲୋକମାନଙ୍କର ଦାବିରେ, ତାକୁ କିପରି ପୂରଣ କରାଯିବ, ତା ସହିତ କାକଟପୁର ଅଞ୍ଚଳବାସୀଙ୍କୁ ଯାହା ଯାହା ମୁଁ ପ୍ରତିଶ୍ରୁତି 2019 ଦେଇଥିଲି, ତାହାର କ'ଣ କ'ଣ କାର୍ଯ୍ୟ ଅଧୁରା ରହିଛି, ତାକୁ ପୂର୍ଣ୍ଣ କରିବା ପାଇଁ ଯାହା ପୂର୍ଣ୍ଣ ପ୍ରଣାଳୀ ରହିବ, ସେ କଥାକୁ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚି ଭୋଟ ଭିକ୍ଷା କରିବି ବୋଲି ମୁଁ ଆଶା କରୁଛି।
2019ରେ ଯେଉଁଭଳି ଭାବରେ ଆପଣଙ୍କୁ ବିପୁଳ ଜନମତ ମିଳିଥିଲା, 2024ରେ ତାଠୁ ଅଧିକ କରାଯିବ, ତାକୁ ନେଇ କ'ଣ କେମିତି ରଣନୀତି କରାଯାଇଛି ଆଉ କେମିତି ବିଜୁ ଜନତା ଦଳର ଯେଉଁଭଳି ଭାବରେ ବିକାଶ ଧାରା ଚାଲିଛି, ତାକୁ ଆଗକୁ ନେବା ପାଇଁ ଆଉ କ'ଣ ପ୍ଲାନ୍ କରିଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଯେଉଁ ରୂପାନ୍ତରଣ କାର୍ଯ୍ୟ ଆଗେଇ ଚାଲିଛି, ସାରା ରାଜ୍ୟରେ ଯେଉଁ ବିକାଶର ରଥ ଆଗେଇ ଚାଲିଛି, ସେଥିରେ କାକଟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ସାମିଲ ହେଇଛି। ସେ ତାକୁ ହିଁ ପାଥେୟ କରି ଏବଂ ବିଜୁ ଜନତା ଦଳର ଯେଉଁ ରହିଛି ଏଜେଣ୍ଡା, ତାକୁ ଘରେ ଘରେ ଲୋକମାନଙ୍କ ପାଖରେ ପହଞ୍ଚିବା ରହିବ ମୋର ପ୍ରଥମ କର୍ତ୍ତବ୍ୟ। ପ୍ରତ୍ୟେକ ଦଳର ଅଛନ୍ତି ଯେଉଁମାନେ କାର୍ଯ୍ୟକର୍ତ୍ତା, ଯେଉଁମାନେ କର୍ମୀମାନେ ଅଛନ୍ତି, ତାଙ୍କର କିପରି ବିଶ୍ୱାସ ଭରସାର ପାତ୍ରୀ ହେବି, ତା ସହିତ ବିଜୁ ଜନତା ଦଳର ଯେଉଁମାନେ କର୍ମୀମାନେ ଅଛନ୍ତି, ୱାର୍ଡ଼ ସ୍ତରରୁ, ବୁଥ୍ ସ୍ତରରୁ ଏବଂ ପଞ୍ଚାୟତ ସ୍ତରରୁ ସମସ୍ତଙ୍କୁ ଏକାଠି ନେଇ ମୁଁ ଆଗାମୀ ଦିନରେ ନିର୍ବାଚନ ମଇଦାନକୁ ଓହ୍ଲାଇବି।
ଦେଖିବେ, ଯେତେବେଳେ ଆପଣ 2019ରେ ବିଜୟ ଲାଭ କରିଥିଲେ, ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମିଳିଥିଲା, ମନ୍ତ୍ରୀ ପଦ ମିଳିଥିଲା। ଆପଣଙ୍କ ସମୟରେ ମଧ୍ୟ କ୍ରୀଡ଼ା ବିଭାଗ କ୍ଷେତ୍ରରେ ଅନେକ କିଛି ବିକାଶ ହେଇଛି। ତ ପରବର୍ତ୍ତୀ ସମୟରେ କେମିତି ଲୋକଙ୍କ ନିକଟକୁ ଯିବେ ଆଉ କ'ଣ କ'ଣ ସବୁ କିଛି କରିବା ପାଇଁ ପ୍ଲାନ୍ କରୁଛନ୍ତି ଆଉ କେମିତି?
ଦେଖନ୍ତୁ, ମୁଁ ଯେମିତି କହିଲି, କାକଟପୁରରେ ଯେଉଁ ବିକାଶର ଯେଉଁ କାର୍ଯ୍ୟ ହେଇଛି ତାକୁ ନେଇ ଲୋକମାନଙ୍କ ପାଖକୁ ଯିବି। ତା ସହିତ ମୋର ଡିପାର୍ଟମେଣ୍ଟ ଯେଉଁ ମୋତେ ମିଳିଥିଲା, IT department ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ତାର ମଧ୍ୟ ରାଜ୍ୟରେ ଯାହା ବିକାଶ ହେଇଛି ସେ ବିକାଶର ଚିତ୍ର ନେଇ ଲୋକମାନଙ୍କ ପାଖରେ ପହଞ୍ଚିବି। ଧନ୍ୟବାଦ।
ବିରୋଧୀମାନଙ୍କୁ କେମିତି ଚେକମେଟ୍ ଦେବେ? ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯାହା ଦେଉଥିଲେ କି ବିଜୁ ଜନତା ଦଳର ଯେଉଁଭଳି ଭାବରେ ବିକାଶର କାର୍ଯ୍ୟ ଚାଲିଛି, ଯେଉଁଭଳି ଭାବରେ ବିକାଶର ଯେଉଁ କହିପାରିବା ଲୋକାଭିମୁଖୀ ସରକାର ଗଠନ କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ଲୋକଙ୍କ ନିକଟକୁ ଯିବେ, ସମସ୍ତଙ୍କୁ ସାଥିରେ ନେଇକି ଯିବେ। ଯାହା ବି କିଛି ଅଧୁରା କାମ ରହିଛି, ଯାହା ବି କିଛି ବିକାଶ ରହିଯାଇଛି, ତାକୁ ଆଗକୁ ବଢ଼ାଇବା ପାଇଁ ସେ ପୁଣି ମଧ୍ୟ ଲୋକଙ୍କ ସାଥିରେ ନେଇ, ଲୋକଙ୍କୁ ନେଇ ଆଉ ବିଜୁ ଜନତା ଦଳର ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ପଦକ୍ଷେପ ରହିଛି, ଏ ସହିତ ଯେ ଅଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁଭଳି ଭାବରେ ଚିନ୍ତାଧାରା ରହିଛି, ଦିଗ୍ଦର୍ଶନ ରହିଛି, ତାକୁ ପାଥେୟ କରି ଏ ପରବର୍ତ୍ତୀ ସମୟରେ ସେ ନିର୍ବାଚନ ବୈତରଣୀକୁ ଓହ୍ଲାଇବେ ଆଉ ଲୋକଙ୍କ ସାଥିରେ ରହିବେ। ଆଉ 2019ରେ ଯେଉଁଭଳି ଭାବରେ ଯେଉଁ ଜନମତ ମିଳିଥିଲା, 2024ରେ ତାକୁ ଆହୁରି ଅଧିକ କେମିତି ଜନମତ ମିଳିବ, ଅଧିକ ପ୍ରଚଣ୍ଡ ମାତ୍ରାରେ ଭୋଟ ମିଳିବ, ସେ ନେଇ ମଧ୍ୟ ସେ ରଣନୀତି କରୁଛନ୍ତି। ଆଉ ଯେତେବେଳେ ଏ ଟିକେଟ୍ ତାଙ୍କୁ ପ୍ରାର୍ଥୀ ରୂପରେ ତାଙ୍କୁ ଦିଆଯାଇଛି, ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ, କାର୍ତ୍ତିକ ପାଣ୍ଡିଆନଙ୍କୁ, ସାଙ୍ଗଠନିକ ସମ୍ପାଦକଙ୍କୁ ମଧ୍ୟ ସେ ଅନ୍ତରରୁ ଶୁଭେଚ୍ଛା ଜଣାଇଛନ୍ତି, ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ତେବେ କାକଟପୁରର ପ୍ରାର୍ଥୀ ହୋଇଥିବା ତୁଷାରକାନ୍ତି ବେହେରା ପ୍ରତିକ୍ରିୟା ରଖୁଥିଲେ। ଆଗକୁ ଯାହା ମୋତେ ନିର୍ଦ୍ଦେଶ ମିଳିବ ଦଳ ପକ୍ଷରୁ ତାକୁ ମୁଁ ମାନିବି, ଆଗକୁ ବଢ଼ିବି ଏବଂ ଏ ଆଶା ମଧ୍ୟ ରଖିଛନ୍ତି ଗତଥର ଭଳି ଏଥର ମଧ୍ୟ ବିପୁଳ ପରିମାଣରେ ତାଙ୍କୁ ସମର୍ଥନ ମିଳିବ ଏବଂ ସେ ବିଜୟୀ ହେବେ। କାକଟପୁର ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା। ପୁଣି ଥରେ ଦଳ ତାଙ୍କ ଉପରେ ଭରସା କରିଛି। ପୂର୍ବରୁ ସେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ବିଭିନ୍ନ ଦାୟିତ୍ୱରେ ମଧ୍ୟ, ବିଭାଗରେ ମଧ୍ୟ ସେ ଥିଲେ।